ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଟେକ୍ନିକାଲ୍ ଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ସେଇଟା ହେଉଛି ଆପଣମାନେ ବହୁତ ଉପକାରୀ ହେବ। ଆପଣମାନେ ଜାଣିଥିବେ, ଫେସ୍ ଯେଉଁ ଏଡ଼ିଟିଂ ଜାଣିଥିବେ। ତ ଆପଣମାନେ କୌଣସି ବି ଆପଣଙ୍କ ପ୍ରାକ୍ଟିକାଲି ମୁଁ କରିକି ଦେଖେଇବି, ତଥାପି ଆପଣମାନଙ୍କୁ କହି ରଖୁଛି ଯେ କୌଣସି ଫେସ୍କୁ ଆପଣମାନେ ଆପଣଙ୍କ ଫେସ୍ରେ ବଦଳିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫଟୋରେ ଆଉ ଗୋଟେ କାହା ଏମିତି ମୁହଁ ଲଗାଇବା ପାଇଁ ଚାହୁଁଛନ୍ତି ଯେମିତିକି ଜଣା ନ ପଡ଼ିବ, ତ ଆପଣମାନଙ୍କୁ ଏଡ଼ିଟିଂ କରିବାକୁ କିଛି ପଡ଼ିବ ନାହିଁ। ଏଠି ଆପଣମାନେ ନିଜେ ଖାଲି କ୍ଲିକ୍ କରିଦେଲେ ହିଁ ଆପଣଙ୍କର ମାନଙ୍କର କାମ ହେଇଯିବ। ତ ମୁଁ ଏଇ ଟ୍ରିକ୍ସ କହିବା ପୂର୍ବରୁ ଆପଣମାନେ ମୋ ସୁନିତା ଟେକ୍ନିକାଲ୍ ଲାଇନ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ନୋଟିଫିକେସନ୍ ଅନ୍ କରିଦେଲେ ମୋର ପ୍ରଥମ ଅପଲୋଡ଼ କରିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ବେଶୀ ଡେରି ନକରି ମୁଁ ଭିଡ଼ିଓକୁ ଆରମ୍ଭ କରିବି, ଚାଲନ୍ତୁ। ପ୍ରଥମେ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଗଲା ପରେ ଫେସ୍ ସ୍ୱାପ୍। ତ ଆପଣମାନେ ଯଦି ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ଼ ନ କରୁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଏହାର ଦେଇଦେଇଥିବି, ଆପଣମାନେ ଡେସ୍କ୍ରିପସନ୍ ତଳୁ ବି ଡାଉନଲୋଡ଼ କରିପାରିବେ। ତ ମୁଁ ଏହାକୁ ଓପନ୍ କରି ଦେଖିବି କେଉଁ ଭଳି କାମ, କେଉଁ ଭଳି ଆପଣମାନେ ଫେସ୍ ଚେଞ୍ଜ କରିପାରିବେ, କେଉଁ ଭଳି କାମ, ମୁଁ ସେଇଟା ଆପଣଙ୍କୁ ଓପନ୍ କରି ଦେଖିବି। ମୁଁ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ପ୍ରଥମେ ଇଣ୍ଟରଫେସ୍ କେମିତି ଆସିବ। ତ ଏଇଭଳି ଆସିଯିବ। ତ ଆପଣ ଦେଖୁଥିବେ, କ୍ୟାମେରାରେ କ୍ଲିକ୍ କରିବେ। କ୍ୟାମେରାରେ କ୍ଲିକ୍ କଲା ପରେ ଏଠିକି ଆପଣମାନଙ୍କୁ କ୍ୟାମେରା ଅପସନ୍ ଖୋଲିବା ପାଇଁ କହିବ। ତ ପ୍ରଥମେ ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଗ୍ୟାଲେରୀକୁ ଯିବେ। ତ ଗ୍ୟାଲେରୀକୁ ଆଲବମ୍ ଗଲା ପରେ ଯେକୌଣସି ଫଟୋ ଆପଣମାନେ ସିଲେକ୍ଟ କରିପାରନ୍ତି। ମୁଁ ବି ଯେକୌଣସି ଫଟୋ ଆପଣମାନଙ୍କୁ ସିଲେକ୍ଟ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ମୋ ଫଟୋ ସିଲେକ୍ଟ ଗୋଟେ ଫଟୋ କରିଦେଲି। ତ କରିନେଲା ପରେ ଏଠି କ'ଣ କରିବେ? କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ, ସରି, ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଫଟୋ ସବୁ କି ଏମିତି ଦେଖିପାରୁଥିବେ, ତଳ ଯେଠି କ୍ୟାଟେଗୋରୀ ଗୁଡ଼ା ସବୁ ଆସୁଛି, ସେଇଟା ହେଉଛି ନିଜ ମୁହଁ ପରି, ସେଇ ମୁହଁ ପରି ହେଇଯିବ। ତ କିଛି ବି ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଇଟା ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ବି କ୍ୟାଟେଗୋରୀ ଆସୁଛି। ତଳେ କ୍ୟାଟେଗୋରୀରେ ଆପଣମାନେ ତ ଯେକୌଣସି ଫଟୋକୁ ଆପଣ ସିଲେକ୍ଟ କରିପାରନ୍ତି। ଯେଉଁ ଫଟୋରେ ଫେସ୍ ରଖିବା ପାଇଁ ଚାହୁଁଛନ୍ତି, ଯେଉଁ ଫଟୋରେ ଆପଣଙ୍କ ମୁହଁ ରଖିବା ପାଇଁ ଚାହୁଁଛନ୍ତି, ସେମିତି ରଖିପାରିବେ। ତ ଦେଖିପାରୁଥିବେ ମୁହଁ କେମିତି ଚେଞ୍ଜ ହେଇଯାଉଛି, କେମିତି ରହିଯାଉଛି। ତ ଆପଣମାନେ ଜମାରୁ ହିଁ ଜାଣିପାରିବେ ନାହିଁ। ତ ବହୁତ ଭଲ ଏଇଟା ଆପଣମାନଙ୍କ ପାଇଁ, ବହୁତ ଇଣ୍ଟରେଷ୍ଟିଂ। ମାନେ ଆପଣମାନେ କୌଣସି ଫେସବୁକ୍ରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ, ଆପଣମାନଙ୍କ ସାଙ୍ଗମାନଙ୍କୁ ମାନେ ଚୋକ୍ କରିଦେବେ, ମାନେ ଡରାଇ ପାରିବେ, ମଜାକ କରିପାରିବେ। ତ ଏମିତି ବି ଆପଣମାନେ କିଛି ବି କରିପାରିବେ। ତ ମୁଁ ଏଇଟାକୁ ଆପଣମାନଙ୍କୁ ଦେଖନ୍ତୁ, ସେୟାର ଯଦି କରିବେ, ସେୟାର ବଟନ୍ ଦେଖିପାରୁଥିବେ, ସେୟାର ବଟନ୍ କ୍ଲିକ୍ କରିବେ। ସେୟାର ବଟନ୍ କ୍ଲିକ୍ କଲା ପରେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଦେଖିପାରୁଥିବେ ଏଠି ଆପଣମାନେ ନାଁ ବି ଲେଖିପାରିବେ, ନିଜ ନାଁ ବି ଲେଖିପାରିବେ। ତ ମୁଁ ଲେଖିଦେଉଛି ଲକ୍ଷ୍ମୀ। ତ ଡନ୍ରେ କ୍ଲିକ୍ କରିବି। ସାଇଡ଼୍ରେ କଲର୍ ଅଛି, କଲର୍ ବି ଦେଇପାରିବେ। କଲର୍ ମୁଁ ଦେଇଦେଉଛି। କଲର୍ ଦେଲା ପରେ ଡନ୍ରେ କ୍ଲିକ୍ କଲି। ତ ଏଠି ଦେଖିପାରୁଥିବେ ଯେଉଁ ଲଭ୍ ଚିହ୍ନଟେ ଆସୁଛି, ସେଠି ଆପଣମାନେ ଲଭ୍ ଚିହ୍ନ ଦେଇପାରିବେ। ତ ମୁଁ ଦେଉନାହିଁ, ବ୍ରେକ୍ କରିନେଉଛି। ତ ଏଠି ଆପଣମାନେ ସେୟାର କ୍ଲିକ୍ କରିବେ। ସେୟାର କ୍ଲିକ୍ କଲେ ଯାହାକୁ ବି ଆପଣମାନେ ସେଣ୍ଡ କରିବା ପାଇଁ ଚାହାନ୍ତି, ତ ଦେଖ, ତିନିଟା ଡଟ୍ରେ କ୍ଲିକ୍ କରିବେ, କିମ୍ବା ଆପଣଙ୍କର ଫେସବୁକ୍ରେ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁଠି ବି ଚାହିଁବେ ଆପଣମାନେ ସେୟାର ବି କରିପାରିବେ, ପୋଷ୍ଟ ବି କରିପାରିବେ। ତ ମୁଁ ହ୍ୱାଟ୍ସଆପ୍ରେ ପୋଷ୍ଟ କରୁଛି। ତ ମୁଁ ହ୍ୱାଟ୍ସଆପ୍ରେ ପୋଷ୍ଟ କରିକି ସେଣ୍ଡ କରିଦେଲି। ତ ଦେଖିବା, ଜଣା ହିଁ ପଡ଼ିବନି, ଅଟୋମେଟିକାଲି ସିଏ ହିଁ ନେଇଯିବ। ତ ଆପଣମାନେ ଯେକୌଣସି ମଜା ବି ଏଟାରେ ନେଇପାରିବେ, ଫେସବୁକ୍ରେ ପୋଷ୍ଟ କରିପାରିବେ। ଯେଉଁ ଫଟୋକୁ ଆପଣମାନେ ଚାହୁଁଛନ୍ତି, ଗୋଟେ ଝିଅ ଫଟୋରୁ ଆଉ ଗୋଟେ ଝିଅ ଫଟୋ, କିନ୍ତୁ ଗୋଟେ ପୁଅ ଫଟୋ ଆଉ ଗୋଟେ ପୁଅ ଫଟୋ, ଏମିତି ବି ମଜା କିଛି boys to girls, girls to boys, ଏମିତି ବି ଏକ୍ସଚେଞ୍ଜ ବି କରିପାରିବେ ଆପଣମାନେ। ମଜା ଖୁସି ବି ନେଇପାରିବେ, ସମସ୍ତେ ମଜା ବି କରିପାରିବେ। ତ ଏଇ ଆପ୍ଲିକେସନ୍ରେ ଜଲ୍ଦି ଡାଉନଲୋଡ଼୍ କରନ୍ତୁ, ଆପଣମାନେ ନେଇପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି।